ଆମ ସାଙ୍ଗରେ ଅଛନ୍ତି କେନ୍ଦ୍ରାପଡ଼ାର ସାଂସଦ ଅନୁଭବ ମହାନ୍ତି ଏବଂ ଓଡ଼ିଶାର ସୁପରଷ୍ଟାର। ଆସନ୍ତୁ କଥା ହେବା। ଅନୁଭବ ଭାଇ, ଆପଣଙ୍କର ଯିଏ କନଷ୍ଟିଚୁଏନ୍ସି ଏବଂ ଓଡ଼ିଶାବାସୀଙ୍କୁ ଆପଣ କ'ଣ ମେସେଜ ଦେବେ କରୋନା ସମୟରେ ଏବଂ ପାର୍ଲିଆମେଣ୍ଟ ଭିତରେ?
ମୋର ଓଡ଼ିଶାବାସୀଙ୍କୁ ମୋର ହୃଦୟ ଭିତରୁ ସବୁବେଳେ ଭଲ ପାଇବା ଓ ସମ୍ମାନ ଜଣାଇ ଆସିଛି, ଶେଷ ନିଶ୍ୱାସ ପର୍ଯ୍ୟନ୍ତ କରିଚାଲିବି। ମୋର ସୌଭାଗ୍ୟ କି ମୁଁ କେନ୍ଦ୍ରାପଡ଼ାକୁ ପ୍ରତିନିଧିତ୍ୱ କରୁଛି ପାର୍ଲାମେଣ୍ଟରେ ଏବଂ ପାର୍ଲାମେଣ୍ଟରେ ମୋର କର୍ତ୍ତବ୍ୟ, ମୋର ଯାହା ବି ମୋର ଦାୟିତ୍ୱ ରହିଛି, ତାକୁ ମୁଁ ସୁଚାରୁ ରୂପେ ତୋଳିବା ପାଇଁ ଚେଷ୍ଟା କରୁଛି ଏବଂ ମୋର ଲୋକଙ୍କର ଯାହା ଦାବି, ଯାହା ତାଙ୍କର ଅଧିକାର, ତାଙ୍କର ହକ୍, ସେ ବିଷୟରେ ମୁଁ ଏଠି ଉଠାଉଛି। ଏବଂ ବିଜୁ ଜନତା ଦଳ ତରଫରୁ, ନବୀନ ବାବୁଙ୍କର ତରଫରୁ ଯାହା ଯାହା ଆମର ଓଡ଼ିଶାର ହକ୍ ଅଛି, ଯାହା ଦରକାର ଆମ ଓଡ଼ିଶା ପାଇଁକି, ଭଲ ପାଇଁକି, ଚାଷୀମାନଙ୍କ କଥା ନେଇକି କୁହନ୍ତୁ, ଯେବେ ବି ଯେଉଁ ଫାର୍ମର୍ସ ବିଲ୍ ଯେଉଁଟା ଆମେ ଅବଜେକ୍ଟ କରୁଥିଲୁ, ଯେଉଁଟା ଆମେ ଷ୍ଟାଣ୍ଡିଂ କମିଟିକୁ ରେକମେଣ୍ଡ କଲୁ, ବହୁତ ଷ୍ଟ୍ରଙ୍ଗଲି ଆମେ ଆମ ଷ୍ଟାଣ୍ଡ ନେଇଥିଲୁ। ତ ପ୍ରତ୍ୟେକଟି କ୍ଷେତ୍ରରେ ସେମିତି ଆମେ ଆମର ଓଡ଼ିଶାବାସୀଙ୍କ ପାଇଁକି ଏବଂ ଆମର ଜନସାଧାରଣଙ୍କ ପାଇଁ କାମ କରି ଆସିଛୁ, କରି ଚାଲିବୁ ଆଜ୍ଞା।
ପୁରା ଓଡ଼ିଶାବାସୀ ଜାଣିଛନ୍ତି ଯେ ଅନୁଭବ ମହାନ୍ତି ଟିକେ ବର୍ତ୍ତମାନ ନର୍ଭସ୍ ଅଛନ୍ତି ପାରିବାରିକ ସ୍ଥିତି ସେଟା ଆପଣ ନାଇଁ, ଆପଣ ନାହାନ୍ତି।
କାହିଁକି? ନାଇଁ ଆସୁଛି, ମୁଁ ନର୍ଭସ୍ ନାହିଁ ଆଜ୍ଞା। ମୁଁ
ନାଇଁ, ଶୁଣନ୍ତୁ, ଆପଣ କୋର୍ଟର ଶୁଣିବେ ନା ନିଜର ଅନ୍ତରାତ୍ମାର ଆୱାଜ?
ନର୍ଭସ୍ ମୁଁ କୋଉଠି ଅଛି ଆସୁଛି?
ନାଇଁ ଭାଇ, ତାହେଲେ ଆଉ ସେଟା କ'ଣ କୋଉ ଇଏରେ ନାଇଁ।
ନା, ଦେଖିଲେ ମୁଁ କୋଉଠି ନର୍ଭସ୍ ଅଛି କହିଲେ ଆଚ୍ଛା, ସେଇ କୋଶ୍ଚିନ୍ଟା ଛାଡ଼ି ଦିଅନ୍ତୁ, ଲାଷ୍ଟ ଆଉ ଗୋଟେ ପଚାରି ଦିଅନ୍ତୁ କ'ଣ। ନର୍ଭସ୍ ନାହିଁ ମୁଁ।
ଆଚ୍ଛା, ତାହେଲେ ଆପଣ ଆଚ୍ଛା, ନର୍ଭସ୍ ପ୍ରେସର ପଚାରିବିନି।
ଏଇଟା ନର୍ଭସ୍ କୋଶ୍ଚିନ୍ ଆଣନ୍ତୁନି।
ଠିକ ଅଛି, ଠିକ ଅଛି।
ନା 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 ନା, ମୁଁ ନାହିଁ ନର୍ଭସ୍ କିଛି।
ତାହେଲେ ସେକେଣ୍ଡ କୋଶ୍ଚିନ୍ଟା କ'ଣ ପଚାରିବେ ଆପଣ?
ଆପଣ ନର୍ମାଲି ଯୋଉଟା ଗୋଟେ ପଚାରି ଦିଅନ୍ତୁ, ମାନେ ନର୍ଭସ୍ ହେଲେ ଲୋକ କଣ କହିଲେ ଏଟା।
ଆଚ୍ଛା, ଭୋଟର ଜନତା।
ହଁ।
ହଁ, ଠିକ ଅଛି, ଠିକ ଅଛି, ଆସ। ଆଉ ଏଇଟା ପଚାରି, ଅନ୍ତରାତ୍ମାର ଆୱାଜ ନା ଫ୍ୟାମିଲିର ଆୱାଜ ଶୁଣିବେ?
ନା, ମୁଁ ସବୁ ଜାଣନ୍ତୁନି ସବୁ ବିଷୟରେ ଜମା ଯିବନି, ମାନେ ମାଗିକି ଲାଗିବ କି ମୁଁ ତାକୁ ଠକିଦେଲି ବୋଲି।
ଠିକ ଅଛି, ଠିକ ଅଛି, ଠିକ ଅଛି। ହଁ, ନାଇଁ, ଠିକ ଅଛି। ଆଉ ମୁଁ ଗୋଟିଏ କଥା କହିବି, ଆପଣଙ୍କର ଗୋଟେ ଫିଲ୍ମ ଡାଇଲଗ ଥିଲା, ଆମ ପ୍ରୋବ୍ଲେମ ଆମେ ସଲ୍ଭ କରିବା।
ନା, ମୋ ଫିଲ୍ମର ଡାଇଲଗ ଥିଲା, ଦେଶ ପାଇଁ ମୁଁ ଜୀବନ ଦେଇ ବି ପାରେ, ନେଇ ବି ପାରେ।
ଦେଇ ଦେଇପାରେ।
ହଁ।
ନାଇଁ, ଆମ ପାଇଁ ଆମେ ସଲ୍ଭ କରିବା।
ହଁ, ଆମ ଦେଶର ଯାହା ଯାହା ମାନେ ଅସୁବିଧା ରହିଛି, ଆମେ ଦେଶ ଭିତରେ ତାକୁ ସମାଧାନ କରିବା ଆଉ ଦେଶ ବିରୁଦ୍ଧରେ ଯୋଉ ଦେଶ ଯିବ ତାକୁ ଆମେ ଉଚିତ ଜବାବ ଦେବା।
ଆଚ୍ଛା, ହଉ, ଠିକ ଅଛି, ଆପଣ ଆଉ ଯିବେ ମୋ ବସେ। ଠିକ ଅଛି, ରେଡି। ଆମ ସାଙ୍ଗରେ ଅଛନ୍ତି କେନ୍ଦ୍ରାପଡ଼ାର ସାଂସଦ ଶ୍ରୀଯୁକ୍ତ ଅନୁଭବ ମହାନ୍ତି। ଅନୁଭବ ଜି, କରୋନା, ପାର୍ଲାମେଣ୍ଟ, ୟାରି ଭିତରେ ସମନ୍ୱୟ ରକ୍ଷା କରି ଆପଣ ପାର୍ଲାମେଣ୍ଟ ଯାଉଛନ୍ତି ରେଗୁଲାରଲି, ଲୋକ ଦେଖୁଛନ୍ତି, କେମିତି ରହୁଛି ଫିଲିଙ୍ଗସଟା?
ଆଶୁତୋଷ ଭାଇ, ପ୍ରଥମତଃ ହେଉଛି ଆପଣଙ୍କୁ ମୋ ତରଫରୁ ବହୁତ ବହୁତ ସମ୍ମାନ, ଭଲ ପାଇବା। ବାକି ହେଉଛି ଓଡ଼ିଶାବାସୀଙ୍କର ଆଶୀର୍ବାଦ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ। ପାର୍ଲାମେଣ୍ଟରେ ବହୁତ ପ୍ରକାରର ସୁବିଧାର ବ୍ୟବସ୍ଥା କରାଯାଇଛି, କେମିତି ଆମେ କରୋନାକୁ ସାମ୍ନା କରିକି ପାର୍ଲାମେଣ୍ଟାରୀ ଡ୍ୟୁଟିଜକୁ, ପରଫର୍ମାନ୍ସକୁ ଆମେ ଭଲ ଭାବରେ ତୁଲେଇ ପାରିବୁ। ତ ଆମେ ଆମର ଡ୍ୟୁଟି କରୁଛୁ, ଲୋକଙ୍କର ପ୍ରତିନିଧିତ୍ୱ ଯେତେବେଳେ କରୁଛୁ, ଲୋକଙ୍କର ହକ୍ ପାଇଁ, ଲୋକଙ୍କର ଅଧିକାର ପାଇଁ ଆମେ ଏଠି ଆୱାଜ ଉଠାଇବା ପାଇଁ ଆସୁଛୁ, ସ୍ୱରୋତ୍ତୋଳନ କରିବା ପାଇଁ ଆସିଛୁ, ତାହା ହିଁ କରୁଛୁ ଏବଂ ତାକୁ ବହୁତ ସମ୍ମାନ ସହ କରୁଛୁ ଆମେ।
କେନ୍ଦ୍ରାପଡ଼ା ବି ଆପଣ ୟା ମଝିରେ ଯାଇଛନ୍ତି, ସମସ୍ତ କରୋନା ଏବଂ ସମସ୍ତ ପ୍ରକାର ପ୍ରୋବ୍ଲେମ ସତ୍ତ୍ୱେ, ଏବଂ ସେଠି ଯାଇ ଲୋକଙ୍କ ପାଖରେ ରହିଛନ୍ତି। ଆପଣଙ୍କୁ କ'ଣ ଲାଗୁଛି, ଲୋକ, ଭୋଟର, ଆପଣଙ୍କ ଫ୍ୟାନ୍, ସେମାନେ ଆପଣଙ୍କଠୁ ଦୂରେଇ ଯାଇଛନ୍ତି ନା ଆହୁରି ନଜଦିକି ଆସିଛନ୍ତି?
ସେଇଟା ତ ଲୋକମାନେ ହିଁ କହିବେ। ମୁଁ ଲୋକମାନଙ୍କର ଭଲ ପାଇବା ଆଶୀର୍ବାଦରୁ ଏଯାଏଁ ଆସିଛି। ତାଙ୍କର ଭଲ ପାଇବାକୁ ମୁଁ କେବେ ଅସମ୍ମାନ କରିନାହିଁ କି କରିବି ନାହିଁ। ବାକି ମୁଁ ଯାଇଥିଲି ମହାପ୍ରଭୁ ଜଗନ୍ନାଥ, ପ୍ରଭୁ ସିଦ୍ଧ ବଳଦେବଜୀ, ମା ସୁଭଦ୍ରାଙ୍କର ଆଶୀର୍ବାଦ ନେଇକି ଆସିଥିଲି, ମୁଣ୍ଡିଆ ମାରିକି ସମସ୍ତଙ୍କର ଶାନ୍ତି ପାଇଁ, ସୁଖ ପାଇଁ ଏବଂ ମାନେ ମୋ ବାପାଙ୍କର ଦେହ ପାଇଁ କି ପ୍ରାର୍ଥନା କରି ଆସିଥିଲି। ତା ସହିତ ଆମେ ଏଥରକ କରୋନା ସମୟରେ, ଏଇ ଲକଡାଉନ ସମୟରେ ଆମେ ଆମର ବହୁତ ଭଲ ଭଲ କର୍ମୀମାନଙ୍କୁ ହରାଇଛୁ, ଯେଉଁମାନେ କି ଆମର ଦଳ ପାଇଁ, ଆମର କେନ୍ଦ୍ରାପଡ଼ା ପାଇଁ ବହୁତ ପରିଶ୍ରମ କରିଥିଲେ, କେନ୍ଦ୍ରାପଡ଼ାର ଉନ୍ନତି ପାଇଁ ଏବଂ ଦଳ ପାଇଁ ଗୋଟେ ଗୋଟେ ଆସେଟ୍ ସେମାନେ ଥିଲେ। ତ ସେମାନଙ୍କୁ ଯେତେବେଳେ ହରେଇଛୁ, ସେମାନଙ୍କର ପରିବାର ସାଙ୍ଗରେ ଏଇ ସମୟରେ କାନ୍ଧରେ କାନ୍ଧ ମିଶେଇ ଛିଡ଼ା ହେବାର ଟିକେ ଚେଷ୍ଟା କରିଛି ଏବଂ ମୋର ଆଶା ଓ ବିଶ୍ୱାସ ସେମାନଙ୍କର ଆତ୍ମାକୁ ଭଗବାନ ବହୁତ ଶାନ୍ତିରେ ରଖିବେ ଏବଂ ତାଙ୍କ ଜାଗା କେବେ ପୂରଣ ହେଇପାରିବନି, ବଟ୍ ଷ୍ଟିଲ୍ ଆମେ ତାଙ୍କୁ ଆମର ସମ୍ମାନ ଜଣେଇ ଆସିଛୁ, ଜଣେଇ ଚାଲିଥିବୁ ଆଗକୁ।
ଆପଣଙ୍କର ଯେମିତି ବିଜୁ ପରିବାରର ଆପଣ ଜଣେ ସଦସ୍ୟ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆପଣ ବହୁତ ରେସପେକ୍ଟ କରନ୍ତି, ସିଏ ମଧ୍ୟ ଟ୍ରଷ୍ଟ କରିକି ଆପଣଙ୍କୁ ଏଠି ପଠେଇଛନ୍ତି। ବିଗତ ଦିନ ଭିତରେ ଆପଣଙ୍କୁ ଏମିତି କେବେ ବି ଲାଗିଛି ଯେ ଆପଣଙ୍କର ରାଜନୈତିକ ଭବିଷ୍ୟତଟା କିଛି ବି କାରଣରୁ ହଉ ସେଟା ଟିକେ ଦୁର୍ଦିନ ଭିତରେ ଯାଉଛି ବା ସେମିତି କିଛି ଲୋକ ଗ୍ରହଣ କରିବେ? ଭୋଟରମାନଙ୍କ କଥା ଯଦି ଆମେ କହିବା।
ଭୋଟର ମାନେ ନିଜ ଭୋଟରେ ଜବାବ ଦିଅନ୍ତି।
ଏବଂ ମୁଁ ମୋର ଜବାବଟା ମୋର କର୍ମରେ ଦେବି। I don't think I love to answer you on this. Let my work speak and my voters will reply by their votes.
ଆପଣ କେତେ କନଫିଡେଣ୍ଟ ଯେ ଆପଣଙ୍କ ଭୋଟର, ଆପଣଙ୍କର ଜନତା, ଆପଣଙ୍କର ଫ୍ୟାନ୍ ଆପଣଙ୍କ ସାଙ୍ଗରେ ଅଛନ୍ତି ଡେସ୍ପାଇଟ୍ ଅଲ୍ ଅଡ୍ସ?
2024 କହିବ।
ଆପଣଙ୍କର ଗୋଟେ ଫିଲ୍ମ ଡାଇଲଗ ଥିଲା ଯେ ଆମ ପ୍ରୋବ୍ଲେମ ଆମେ ସଲ୍ଭ କରିବୁ। ସେଇଟାରେ କେତେ ଦୂର ଆପଣ କାହା କଥା ଶୁଣିବେ, କୋର୍ଟ, ନିଜର ଫ୍ୟାମିଲି, ବାପା, ନା ଆପଣଙ୍କର ଅନ୍ତରାତ୍ମାର ଆୱାଜ, ଆପଣଙ୍କର ଫ୍ୟାନଙ୍କର, ନା ଆପଣଙ୍କର ପରିବାରଙ୍କର?
Thank you Ashutosh ଭାଇ, I love you so much. Jay Jagannath.
ଆମ ସାଙ୍ଗରେ ଥିଲେ ଅନୁଭବ ମହାନ୍ତି, ଯାହାଙ୍କର କହିବା କଥା ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ାବାସୀଙ୍କର ଏବଂ ଓଡ଼ିଶାବାସୀଙ୍କର ସେବାରେ ସେ ନିଜକୁ ନିୟୋଗ କରିବେ ଏବଂ ତାଙ୍କର ସମସ୍ତ ପ୍ରକାରର ଯେଉଁ ଅଛି ତାଙ୍କର ସମସ୍ୟା ଦୈନନ୍ଦିନ, ସେଟାକୁ ନିଶ୍ଚିତ ଭାବରେ ଭଗବାନ ବଳଦେବଜୀଉ ସମାଧାନ କରିବେ ବୋଲି ଅନୁଭବ ମହାନ୍ତିଙ୍କର ଆଶା ଏବଂ ବିଶ୍ୱାସ। କ୍ୟାମେରାମ୍ୟାନ୍ ଧନଞ୍ଜୟ ମହାକୁଡ଼ଙ୍କ ସହିତ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।